ଆମେ ସନ୍ତୋଷ କୁମାର ପଣ୍ଡା ସାର୍ଙ୍କ ପାଖକୁ ଯିବାକୁ ଚାହିଁବୁ। ତେବେ ସାର୍, ବ୍ରେକ୍ ପୂର୍ବରୁ ଯାହା ଆମେ ପଚାରୁଥିଲେ ଯେ ପିଲାମାନେ କେମିତି ଥିଓରି ଏବଂ ପ୍ରାକ୍ଟିକାଲ ଯାହା ରହିଛି ଡାଇଗ୍ରାମ ସହିତ ସେମାନେ ଯଦି ଉତ୍ତର ଦିଅନ୍ତି ତାହେଲେ ଭଲ ମାର୍କ ଫେଚିଂ ରହିବ। ଆଉ ପିଲାମାନେ ଯେବେ ଯେଉଁ ଯେଉଁ ପ୍ରଶ୍ନ ରହିଛି ବେଳେବେଳେ ପଢ଼ନ୍ତି ପ୍ରଶ୍ନକୁ, କିନ୍ତୁ ତା ପଛର ଉଦ୍ଦେଶ୍ୟ ଯାହା ରହିଛି ତାକୁ ବୁଝିପାରନ୍ତିନି, ଉତ୍ତର ବି ଭୁଲ ଲେଖି ହେଇଯାଇଥାଏ। କେମିତି ସେଇ ସମୟରେ ସେମାନେ ଆଟେଣ୍ଟିଭ୍ ରହିବେ, ପ୍ରଶ୍ନ ପଛର ଉଦ୍ଦେଶ୍ୟକୁ ବୁଝିବେ, କେମିତି ଦେବେ ଉତ୍ତର?
ଆଜ୍ଞା, ଯଦି ପିଲାଟି ଆମର ତ ପରୀକ୍ଷା ବୋର୍ଡ଼ ପରୀକ୍ଷାର ନିର୍ଦ୍ଦିଷ୍ଟ ସ୍ପେସ୍ ଦେଇଥାଏ, ଏହି ସମୟ ମଧ୍ୟରେ ଗୋଟେ ପିଲା ସମୟ ଅନୁସାରେ କରିବା ଆବଶ୍ୟକ। ଯଦି ପିଲାଟି ଭଲ ଭାବରେ ପଢ଼ିଥିବ, ତେଣୁ ସେ ସ୍ପେସ୍ ଭିତରେ ସେ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ସେ ନିଜର ଉତ୍ତରଟାକୁ ଲେଖିପାରିବ। ଯଦି ପିଲାଟି ପଢ଼ିନଥାଏ, ତେବେ ସେ ଆଡ଼ୁ ସାଡ଼ୁ ମାନେ ଅଲଗା ଟପିକ୍ ଭିତରକୁ ନ ଆସି ଅଲଗା ଟପିକ୍ କ୍ୱେଶ୍ଚନ୍ର ଉତ୍ତର ହିଁ ସେ ଲେଖିଲେ ସେଥିରୁ ମାର୍କ ନିଶ୍ଚିତ ପାଇପାରିବ ନାହିଁ। ତେଣୁ ଗୋଟେ ପିଲା ଯଦି ଟେକ୍ସଟ ବୁକ୍ ଯଦି ଭଲ ଭାବରେ ପଢ଼ିଥାଏ, ସେ ନିଶ୍ଚିତ ଟାଇମ୍ ଅନୁସାରେ ନିଜର ଉତ୍ତରକୁ ସେଠି ଉପସ୍ଥାପନ କରିପାରିବ।
ଆଜ୍ଞା, ତେବେ ବିନୋଦିନୀ ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବୁ। ମ୍ୟାଡ଼ାମ, ଏକ ପ୍ରଶ୍ନ ରହୁଛି ଯେ ପିଲାମାନେ ଯେବେ ପାଠ ପଢ଼ୁଛନ୍ତି, ରିଭିଜନ ବି କରୁଛନ୍ତି ଗୋଟେ ଦିନ ପୂର୍ବରୁ, ସେଇଦିନ ବି କିଛିଟା ପାଠ ଦେଖୁଛନ୍ତି, ତାପରେ ବି ଆଉ ଏକ କଥା ଯେ ସେମାନେ ଯେବେ ପରୀକ୍ଷା ହଲ୍ ପହଞ୍ଚି ଲେଖାଲେଖି କରୁଛନ୍ତି, ଯେଉଁମାନେ ଆଭରେଜ୍ ପିଲା ରହିଛନ୍ତି, ଯାହାର ଭଲ ମାର୍କ ରହିଛି ସେମାନେ ସେଇ ଅନୁସାରେ ପ୍ରସ୍ତୁତି କରୁଛନ୍ତି। ଯେଉଁମାନେ ଆଭରେଜ୍ ପିଲା ରହିଛନ୍ତି, ଯାହାଙ୍କ ମାର୍କ ସବୁବେଳେ ଆଭରେଜ୍ ରହିଥାଏ ବର୍ଷକ ଯାକ, ଠିକ୍ ବୋର୍ଡ଼ ସମୟରେ ସେମାନେ କେଉଁ କେଉଁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ରହିଛି ତା ଉପରେ ଧ୍ୟାନ ଦେଇ ତାକୁ ଫାଷ୍ଟ ଆଟେଣ୍ଡ କରିବେ? ମ୍ୟାଡ଼ାମ।
ହଁ, ମୋ ମତରେ ବେଶୀ ବିଶେଷ କରିକି ତାଙ୍କର ଗୋଟେ ଥିଓରି ପାର୍ଟ ରହୁଛି। ତାଙ୍କର ଥିଓରିଟାକୁ ବେଶୀ ଯଦି ସେମାନେ ମ୍ୟାଥମେଟିକାଲ ଜିନିଷକୁ ନ ଦେଖିକିନା ଯଦି ଥିଓରି ପାର୍ଟଟାକୁ ଯଦି ଭଲ ଭାବରେ ଦେଖିବେ, ହୁଏତ ସେମାନେ ଭଲ କରିପାରିବେ। ଆମର ବିଶେଷ ଭାବରେ ଆସୁଛି 4-5ଟି ପ୍ରଶ୍ନ ଆସୁଛି, ଯେଉଁଟାକି ଗାଣିତିକ ପ୍ରଶ୍ନକୁ ପିଲାର ଟ୍ୟାଲେଣ୍ଟକୁ ବେସ୍ କରିକିନା କେମିତି ସେ କରିବ। କିନ୍ତୁ ସେ ଯଦି ଥିଓରିଟାକୁ ସେ ଭଲ ଭାବରେ ଯଦି ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିଥିବ, ଯେମିତି ଆମର ଗୋଟେ ଅଛି କାର୍ବନ ଟପିକ୍, ଗୋଟେ ଭଲ ବିଷୟଟେ ଅଛି, ଆଉ ଗୋଟେ ଅମ୍ଳ କ୍ଷାରକ ଲବଣ ଗୋଟେ ପାର୍ଟ ଅଛି, ଧାତୁ ଅଧାତୁ ଗୋଟେ ଆମର ବିଷୟ ଅଛି, ଆଉ ଗୋଟେ ଅଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ସେ ଟପିକ୍କୁ ଯଦି ସେ ଭଲ ଭାବରେ ଯଦି ସେ ପଢ଼ିବ, ହୁଏତ ସେ କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ସେ ସମାଧାନ କରିପାରିବ। ଫାର୍ଷ୍ଟ ଚାପ୍ଟରଟା ଆମର ଅଛି ରାସାୟନିକ ପ୍ରତିକ୍ରିୟା ଚାପ୍ଟର। ରାସାୟନିକ ପ୍ରତିକ୍ରିୟା ଇକ୍ୱେସନ୍ ଗୁଡ଼ିକୁ ଯଦି ସେ ଲେଖିବାର ଅଭ୍ୟାସ ରଖିଥିବ, ଇକ୍ୱେସନ୍ ଗୁଡ଼ିକୁ ଭଲ ଭାବରେ ଲେଖିବ, ତାକୁ ବାଲାନ୍ସ କରୁଥିବ ଏବଂ ତା'ର ଭୌତିକ ଅବସ୍ଥା ଗୁଡ଼ିକୁ ବି ସୂଚେଇ ପାରୁଥିବ, ସେଥିରେ ବି ସେ ଭଲ ନମ୍ବର ରଖିପାରିବ। ସେଥିରେ ବି ଆମର 2-3ଟି ପ୍ରଶ୍ନ ଆସୁଛି। ଏମିତି ବିଷୟବସ୍ତୁରୁ ଏମିତି କହିବାକୁ ଗଲେ ଆମର ଯେଉଁ ଆମର ଗାଣିତିକ ପ୍ରଶ୍ନକୁ ଗୋଟେ ପିଲାର ନଲେଜକୁ ବେସ୍ କରିକି ଟ୍ରିକି କୋଶ୍ଚିନ୍ ଯେଉଁଟା ଆମେ କହୁଛେ, ତିନିଟିରୁ ଚାରୋଟି ପ୍ରଶ୍ନ ଆସିଥାଏ। ସେଇଟା ଯେଉଁଟାକି ଭଲ ପିଲା ଯେଉଁମାନେ ଯେ 90 ଏବଭ ଯେଉଁମାନେ ରଖିବାକୁ ଆଶା କରନ୍ତି, ସେମାନଙ୍କ ପାଇଁକା ସେଇଟା। ଯେଉଁମାନେ ଆଭରେଜ୍ ରଖୁଛନ୍ତି, ମୋ ମତରେ ବହିଟାକୁ ସେମାନେ ଭଲ ଭାବରେ ପଢ଼ିବେ। ବିଶେଷ କରିକି ସେ ପରୀକ୍ଷା ହେଲେ ଥିଓରି କୋଶ୍ଚିନ୍ ଗୁଡ଼ିକୁ ସେ ଆଗ ଆଟେଣ୍ଡ କରିଯିବେ। ଥିଓରି ପାର୍ଟ ଆମର କହିବାକୁ ଗଲେ 5-6ଟି ପ୍ରଶ୍ନ ଆମର ପଡ଼ୁଛି, ଆମେ ଟ୍ରିକି କୋଶ୍ଚିନ୍ ପଡ଼ୁଛି। ସେ ପ୍ରଥମେ ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବେ, ତାପରେ ପଢ଼ିକି ତାର ଆନ୍ସର୍ ଗୁଡ଼ିକୁ କରିବେ। ସେ ତା ପୂର୍ବରୁ ବହିଟାକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଭଲ ଭାବରେ ପଢ଼ିଥିବେ। ବିଟ୍ ବାଇ ବିଟ୍ ଯଦି ଭଲ ଭାବରେ ସେ ପଢ଼ିଥିବ, ଥିଓରି କୋଶ୍ଚିନ୍କୁ ସେ ସହଜରେ ସେ ଆଟେଣ୍ଡ କରିପାରିବ।
ଆଜ୍ଞା, ବିନୋଦିନୀ ମ୍ୟାଡ଼ାମ, ଆଉ ଏକ କଥା ଯେ ପିଲାମାନେ ଆନ୍ସର ସବୁ ଘୋଷି ଦିଅନ୍ତି, ପୁରା ରିଭିଜନ ଯେ ସମୟରେ କରନ୍ତି ଘୋଷି ଦିଅନ୍ତି। ଇକ୍ୱେସନ୍ ଯେତେ ସେମାନେ ଅଭ୍ୟାସ କରିବେ ସେତେ ସେମାନେ ଭଲ ପ୍ରଦର୍ଶନ କରିପାରିବେ ପରୀକ୍ଷା ସମୟରେ, ନା ଘୋଷି ଦେଲେ ବି କିଛିଟା କାମ ଦିଏ ତାଙ୍କ ପାଇଁ?
ଆଜ୍ଞା, ନାଇଁ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ସେମାନେ ଇକ୍ୱେସନ୍ କମ୍ପାଉଣ୍ଡ ଗୁଡ଼ା ଲେଖିଲା ବେଳକୁ ସେମାନେ ଭୁଲ ଭାଲ କରିଦେଉଛନ୍ତି, ଯେଉଁଥିରେ କି ସେମାନେ ଇକ୍ୱେସନ୍ ବାଲାନ୍ସ କଲା ବେଳକୁ ବାଲାନ୍ସ ହେଉଛି। ସେ ଲେଖିବା ଅଭ୍ୟାସ ଯଦି କରିଥିବେ ତ ନିଶ୍ଚିତ ଗୁଡ଼ିଏ ସେ ସଲ୍ଭ କରିପାରିବେ।
ଆଜ୍ଞା, ତେବେ ଯେଉଁ ସାଧାରଣ ବିଜ୍ଞାନ ରହିଛି ଆଉ ସାମାଜିକ ବିଜ୍ଞାନ ପାଇଁ ପିଲାମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ସାମାଜିକ ବିଜ୍ଞାନ ପରୀକ୍ଷା ଯେବେ ଦେବେ କେଉଁ କେଉଁ ଜିନିଷ ଧ୍ୟାନରେ ରଖିବା ଦରକାର?
ସାମାଜିକ ବିଜ୍ଞାନ ଆପଣ ହିଷ୍ଟ୍ରି ଜୋଗ୍ରାଫି କଥା କହୁଛନ୍ତି?
ଆଜ୍ଞା, ଆମେ ବିନୋଦିନୀ ମ୍ୟାଡ଼ାମ ଆପଣଙ୍କଠୁ ଜାଣିଲୁ ପିଲାମାନେ କେମିତି ପରୀକ୍ଷା ଦେବେ କିମ୍ବା ଯେବେ ଥିଓରି ରହିଛି, ଯେଉଁମାନେ ଆଭରେଜ୍ ପିଲା ରହିଛନ୍ତି ଥିଓରି ଉପରେ ଫୋକସ୍ କରିବେ। ସନ୍ତୋଷ ସାର୍ଙ୍କ ପାଖକୁ ଯିବାକୁ ଚାହିଁବୁ ଏବେ। ସାର୍, ପିଲାମାନଙ୍କର ଯେମିତି ପ୍ରଶ୍ନ ରହିଥାଏ ଯେ ପରୀକ୍ଷା ହଲ୍କୁ ସେମାନେ ଯାଉଛନ୍ତି, ସବୁ କ୍ୱେଶ୍ଚିନ୍ ସେମାନେ ପଢ଼ିବେ, ତାପରେ ଆନ୍ସର୍ ଦେବେ। ଗୋଟେ ଗୋଟେ ପ୍ରଶ୍ନରେ କେତେ ସମୟ ସେମାନେ ନିବେଶ କରିବେ? ଗୋଟେ ଗୋଟେ ପ୍ରଶ୍ନ ଯଦି 5 ମିନିଟ୍ ଟପିଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପଳାନ୍ତୁ, କେତେ କେତେ ସମୟ ଦେବା ଦରକାର ଗୋଟେ ଗୋଟେ ପ୍ରଶ୍ନ ପାଇଁ?
ଆମର ଯେଉଁଟା ଆମର ସବୁ ତ 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ଆମ ଡିଭିଜନ କରାଯାଇଥାଏ। ଜଣେ ପିଲା 4 ମାର୍କିଆ କ୍ୱେଶ୍ଚନକୁ ଯେତିକି ସ୍ପେସ୍ ମିଳିଥାଏ, ହାର୍ଡ଼ଲି 5ରୁ ତ 6 ମିନିଟ୍ ସମୟ ଭିତରେ ଲେଖିବା ଆବଶ୍ୟକ। ସେଇଭଳି 3 ମାର୍କିଆ କ୍ୱେଶ୍ଚନକୁ ସେ ସେଇ ସମୟ ଭିତରେ, 3 ମାର୍କିଆ କ୍ୱେଶ୍ଚନ ଆଉ 4 ମାର୍କିଆ କ୍ୱେଶ୍ଚନ ସେମ୍ ଟାଇପ୍ର, ମାନେ ଲଙ୍ଗ କ୍ୱେଶ୍ଚନ ଟାଇପ୍ର, କିଛି ମାତ୍ରା ଖାଲି କମେଇ ଦିଆଯାଏ, କିନ୍ତୁ ସେଇ ଟାଇମ୍ ଭିତରେ ସେ ଲେଖିବାକୁ ଆବଶ୍ୟକ। ସେଭଳି 2 ମାର୍କିଆ କ୍ୱେଶ୍ଚନ ସାଧାରଣତଃ 4-5 ଧାଡ଼ି ଲେଖିବାକୁ ପଡ଼େ। ତାକୁ ବି 2ରୁ 3 ମିନିଟ୍ ସମୟ ଭିତରେ ଲେଖିଲେ କମ୍ପ୍ଲିଟ୍ କରିପାରିବ ଜଣେ ପିଲା। ଏଇ ସମୟ ଭିତରେ ସେ ଲେଖିବା ଆବଶ୍ୟକ।
ଆଜ୍ଞା, ତେବେ ପିଲାମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯେ କେଉଁ କୋଶ୍ଚିନ୍ର, କେଉଁ ପ୍ରଶ୍ନର କେତେ ମାର୍କ ରହିଛି, ସେ ଅନୁସାରେ ତାଙ୍କୁ ଯେଉଁ ପ୍ରଶ୍ନ ବି ଆସୁଛି, ଯାହାର ଉତ୍ତର ଜାଣିଛନ୍ତି, ତାକୁ ଆଗେ ସେମାନେ କରିଦେବା ଦରକାର। ଧନ୍ୟବାଦ ସବୁ ଆଲୋଚନା ପାଇଁ। ଆମ ସହିତ ବିନୋଦିନୀ ସାମନ୍ତରାୟ ଥିଲେ ଏବଂ ସନ୍ତୋଷ କୁମାର ପଣ୍ଡାଜୀ ରହିଥିଲେ ବାଲେଶ୍ୱରରୁ। ଧନ୍ୟବାଦ ସବୁ ଆଲୋଚନା ପାଇଁ।